ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଦୁଇ ସିକ୍ୟୁରିଟି ଗାର୍ଡ ଯାହାକି ବ୍ରାହ୍ମଣୀ ନଦୀରେ ଫସି ଯାଇଥିବାର ଭିଜୁଆଲ ଆପଣମାନଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ଦୁଇ କର୍ମଚାରୀ ଗତକାଲିଠାରୁ ଡ୍ୟୁଟି ସାରି ଫେରିବା ବେଳକୁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ଜଳ ପ୍ରବେଶ କରିଥିଲା। ତେଣୁକରି ସେ ଗାଁକୁ ଫେରି ପାରିନଥିଲେ। ତାଙ୍କୁ ଢେଙ୍କାନାଳ ଜିଲ୍ଲା ଅଗ୍ନିଶମ ବାହିନୀ ଉଦ୍ଧାର କରି ବର୍ତ୍ତମାନ କୂଳକୁ ଆଣୁଥିବାର ଆପଣ ଦେଖୁଛନ୍ତି ସ୍ପଷ୍ଟ ଭିଜୁଆଲ। ଏ ଯାହା ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଫସିଥିବା ଦୁଇ ଯୁବକ ମଧ୍ୟରୁ ଜଣକ ନାମ ବିଶ୍ୱଜିତ ଦାସ ହୋଇଥିବା ବେଳେ ଅନ୍ୟ ଜଣକ ନାମ ଅନନ୍ତ ଚରଣ ସାହୁ, ବୟସ 45 ଏବଂ 25 ବୋଲି ଜଣାପଡ଼ିଛି। ଆପଣ କେତେ ଦୁଃଖରେ ଥିଲେ କାଲିଠୁ? କାଲିଠୁ ଖାଇଥିଲେ ନା ନାହିଁ?
ହଁ, ଖାଇଥିଲୁ।
ଘର ପରିବାର କେତେ ଆଉ ଚିନ୍ତାରେ ଥିଲେ?
ହଁ, ଟିକେ ଚିନ୍ତାରେ ଥିଲେ।
ହଁ, ଆପଣ ଏ ଯୋଉ ଅଗ୍ନିଶମ ବାହିନୀ କି ନିଜେ ଫୋନ କରିଥିଲେ ନା କେ ନା?
ନାଇଁ, ସେ ସରପଞ୍ଚ ଆମର ଫୋନ କରିଥିଲେ, ସେଠୁ ଆମ ଡିପାର୍ଟମେଣ୍ଟ ଲୋକ ଫୋନ କରିଥିଲେ।
ଆମେ କାଲି ରାତିରେ ଥିଲୁ, ଆମେ ଜାଣିନୁ ପାଣି ହେଇଗଲା।
ଆଚ୍ଛା, କେମିତି ଆପଣଙ୍କର ସବୁଦିନ ଆପଣ ଡ୍ୟୁଟି କରୁଥିଲେ?
ହଁ।
କାଲି ରାତିରେ କେତେ ଜଣ ଡ୍ୟୁଟି ଥିଲା?
ଆମେ 2 ଜଣ।
2 ଜଣ। ଆଉ ସବୁଦିନ 2 ଜଣ କରନ୍ତି ନା ଆଗରୁ?
ସବୁଦିନ 2 ଜଣ।
2 ଜଣ କରନ୍ତି। ଆଜ୍ଞା, କ'ଣ କହିବେ, କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଆପଣଙ୍କର ସେ ଉଦ୍ଧାର କରିଛନ୍ତି ଯୋଉ?
ସାର୍, ଯେମିତି ପାଣି ବଢ଼ିଲା ପରେ ଯାହା ହୁଏ ସେମିତି ହେଇଛି। ପାଣି ବଢ଼ିଛି, ସୁଅ ହେଉଛି, ଜୀବଜନ୍ତୁ ପାଣିରେ ଆସୁଛନ୍ତି, ତ ସେଥିପାଇଁ ସେ ଲୋକ ଆସିପାରିନଥିଲେ। ତ ଆସିପାରିନଥିବାରୁ ଆମକୁ କଲ୍ ଆସିଥିଲା। ଆମେ କଲ୍ ଆସିବା ପରେ ଆସିକି ଉଦ୍ଧାର କରିଥିଲୁ।
ଆପଣ ଜାଣିଥିଲେ ତାଙ୍କ ପାଖରେ ପହଞ୍ଚିବେ ସହଜରେ?
ଆରାମସେ ପହଞ୍ଚିବୁ ସାର୍, ଏଇଟା ତ ଆମ କାମ ଆଜ୍ଞା।
କେମିତି ଖବର ପାଇଥିଲେ ଆଜ୍ଞା ଆପଣ ପ୍ରଥମେ?
ଆମ 112 ଯେଉଁଟା ଆମର ଏବେ 112 କରାଯାଇଛି, ଆମ ପାଖକୁ କଲ୍ ଟ୍ରାନ୍ସଫର୍ କରିଥିଲେ। ହୁଏତ ସେଇ ସମୟ 7:30 ଖଣ୍ଡେ ହେବ। ତାପରେ ଆମେ ଆସିଥିଲୁ ଏଠିକି। ଆସିଲା ପରେ ଯାଇକି ପିଲାଙ୍କୁ ଦୁଇ ଜଣଙ୍କୁ ଆଣିକି ଆସିଲୁ।
Bureau report, MM news.